ଶ୍ୱେତାଙ୍କ ଡାଏରୀରେ ବୟଫ୍ରେଣ୍ଡଙ୍କ ନାଁ। ବଢୁଛି ଶ୍ଵେତା କୁମାରୀଙ୍କ ମୃତ୍ୟୁ ସସପେନ୍ସ। ଶ୍ୱେତାଙ୍କୁ ବ୍ଲାକମେଲ କରୁଥିଲେ କି ବୟଫ୍ରେଣ୍ଡ? ପ୍ରେମ ଓ ପ୍ରତାରଣାକୁ ନେଇ ଶ୍ଵେତା କରିଥିଲେ କି ଆତ୍ମହତ୍ୟା? ବୟଫ୍ରେଣ୍ଡକୁ ପଚରା ଉଚରା କରିପାରେ ପୋଲିସ।
ପ୍ରଥମେ ୱାନ୍ ସାଇଡେଡ୍ ଥିଲା। 7ରୁ 8 ମାସ ପରେ ସେ ପିଲା ମାନେ ସୌମ୍ୟଜିତ ବାବୁ, ସିଏ ଝିଅକୁ ବାରମ୍ବାର କହିଲେ ଯେ ମୁଁ ମରିଯିବି, ମୁଁ ଇଏ କରିବି, ସିଏ କରିବି, ସୁସାଇଡ୍ କରି ପକେଇବି ତତେ ନ ପାଇଲେ। So in this mean time the love created and we came to know after 1.5 years. ଦେଢ଼ ବର୍ଷ ପରେ ଆମକୁ ଜଣା। ତାପରେ ଆମେ କ'ଣ କଲୁ, ଆମେ ବହୁତ ଝିଅଙ୍କୁ କହିଛୁ ଯେ ଏଗୁଡ଼ା ଠିକ୍ ନୁହଁ ଇଏ ସେ। କିନ୍ତୁ ଆଜିକାଲି ଝିଅ ଜାଣିଛନ୍ତି, ମାନେ ସବୁ ବାପା ମା ଭାଇଙ୍କ ଭଳିଆ ଆମେ ବି କହିଲୁ କ'ଣ ଫ୍ରିଡମ୍, ଆମେ ବାହାଘର କରିବାକୁ କହିଛୁ, ଯାଇଛୁ ତାଙ୍କ ଘରକୁ ଦି ଥର ଯାଇଛୁ, ତାଙ୍କୁ ମିସବିହେଭ୍ କରିଛନ୍ତି ଆଉ 30 ଲାକ୍ସ ଡିମାଣ୍ଡ କରିଥିଲେ ତାଙ୍କ ମା। ଓପନଲି ମୁଁ ଆପଣଙ୍କୁ ଓପନ କହୁଛି, they have personally into some physical intimates and out of this intimacies, ମୁଁ ଓଡ଼ିଆରେ ବି କହିବାକୁ ଖରାପ ଲାଗୁଛି ମୋତେ, out of this intimacies he has kept some photograph. ନା ନା, କରିନି, ଘର ଲୋକଙ୍କୁ ପଠେଇନି। ଯେ ଶ୍ଵେତା ଝିଅକୁ କୁହାଗଲା ତୁମେ ମୋତେ ଯଦି ଏତିକି ଟଙ୍କା ନଦବ, ଏଇଟା ନ କରିବ, ମୋ କଥାରେ ନ ଚାଲିବ, I will make it viral.
ମୃତ ମହିଳା ସଫ୍ଟୱେୟାର ଇଂଜିନିୟର ଶ୍ଵେତା କୁମାରୀଙ୍କ ମୃତ୍ୟୁକୁ ନେଇ ବଢୁଛି ସସପେନ୍ସ। କେମିତି ହେଲା ଶ୍ୱେତାଙ୍କ ମୃତ୍ୟୁ? ଆତ୍ମହତ୍ୟା ନା ଏହା ପଛରେ ରହିଛି ଆଉ କିଛି କାରଣ? ଶ୍ୱେତାଙ୍କୁ ବ୍ଲାକମେଲ କରୁଥିଲେ କି ବୟଫ୍ରେଣ୍ଡ? ପ୍ରେମ ଓ ପ୍ରତାରଣାକୁ ନେଇ ଶ୍ଵେତା କରିଥିଲେ କି ଆତ୍ମହତ୍ୟା? ଗତକାଲି ଭୁବନେଶ୍ଵର ଗ୍ରୀନ ଆପାର୍ଟମେଣ୍ଟରୁ ଶ୍ଵେତା ଉତ୍କଳ କୁମାରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହେବା ପରେ ଏବେ ଏଭଳି କିଛି ପ୍ରଶ୍ନ ସାମ୍ନାକୁ ଆସିଛି। ଭଦ୍ରକର ଶ୍ଵେତା କୁମାରୀ ଭୁବନେଶ୍ୱରରେ ରହି ଏକ ଘରୋଇ କମ୍ପାନୀରେ ସଫ୍ଟୱେୟାର ଇଂଜିନିୟର ଭାବେ କାମ କରୁଥିଲେ।
ବର୍ତ୍ତମାନ ସେତେବେଳେ ଇନଫୋସିସ୍ ଚାକିରି 2018ରେ ଝିଅ ସାଙ୍ଗରେ କରିଥିଲା। ନା ହେଇଛି student in MBA institute Xavier. ସେ ଏମିତି ହାରାସ କରିଛି ଯେ ମୋ ଝିଅ ବାଧ୍ୟ ହେଇକି ଆଜି ମାନେ ଇନଷ୍ଟିଗେସନ କରିଛି ଯେ ଝିଅ ବାଧ୍ୟ ହେଇକି ସୁଇସାଇଡ୍ କରିଛି। କହିଲି ଫିଜିକାଲି, ମେଣ୍ଟାଲି, financially.
Financial
ସେ ୱାର୍ଡ କେମିତି କହିବି, ମୁଁ ଏଫଆଇଆର ରିଟର୍ନ ଲେଖିଛି। ଫିଜିକାଲି ହାରାସ କରୁଥିଲା।
word ଆଜ୍ଞା କହିହେବନି because.
Warding ଗୁଡ଼ା କହିବା ଭାରି କଷ୍ଟ। ସେଥିରେ ବାପା ହେଇକି ଝିଅ ମଲା ପରେ ୱାର୍ଡିଂ କହିବାଟା କଷ୍ଟ। ତାପରେ ସେ ପିଲା ଆର ଇନଫୋସିସ୍ ଗଲା, ଗଲା ପରେ ସେ ଝିଅକୁ ସବୁବେଳେ ତା କାମ ପାଇଁ ୟୁଜ୍ କଲା। ଯେତେବେଳେ ସେ ଏମବିଏ ଜଏନ୍ କଲା, ଝିଅଟାକୁ ଇମିଡିଏଟଲି ତାଠୁ ମାନେ ଏମବିଏ ଜଏନ୍ ଯୋଉ ମଝିରେ ଚାକିରି ଛାଡ଼ିଦେଲା। ସେ ଝିଅଟାରୁ ଫାଇନାନ୍ସିଆଲି ମାନେ ଏକ୍ସଟ୍ରାକ୍ଟ କଲା। ଏମିତି ଅବସ୍ଥା ଆଣିଲା ଯେ ମୋ ଝିଅ ଇନଷ୍ଟିଟ୍ୟୁଟ କଲା ଯେ ଝିଅ ବାଧ୍ୟ ହେଇକି ସୁଇସାଇଡ୍ କଲା।
ଶ୍ୱେତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ଦେଖିଲେ ଲାଗୁଛି ନିଜ ଦୁନିଆରେ ବେଶ ଖୁସି ଥିଲେ ଶ୍ୱେତା। କିନ୍ତୁ ହଠାତ୍ ଏମିତି ଗୋଟେ ଚରମ ନିଷ୍ପତ୍ତି ନେବା ପଛର କାରଣ କଣ ହୋଇପାରେ? ଏମିତି କି ଚାପରେ ଥିଲେ ଶ୍ୱେତା, ଯେଉଁଥିପାଇଁ ତାଙ୍କୁ ନିଜ ଜୀବନ ବାଜିରେ ଲଗାଇବାକୁ ପଡ଼ିଲା? ଏପଟେ ଶ୍ୱେତାଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ଧୀରେ ଧୀରେ ବଢ଼ିବାରେ ଲାଗିଛି। ମୃତ୍ୟୁ ପଛରେ ପ୍ରେମ ଓ ପ୍ରତାରଣା ଘଟଣା ଥିବା ସୁରାକ ମିଳିଛି। ଆପାର୍ଟମେଣ୍ଟରୁ ମିଳିଥିବା ଏକ ଡାଏରୀରେ ତାଙ୍କ ବୟଫ୍ରେଣ୍ଡଙ୍କ ନାଁ ଥିବା ସୂଚନା ମିଳିଛି, ଯାହାପରେ ତାଙ୍କ ବୟଫ୍ରେଣ୍ଡକୁ ଡାକି ପୋଲିସ ପଚରାଉଚରା କରିପାରେ ବୋଲି କୁହାଯାଉଛି। ଅଧିକ ତଦନ୍ତ ପରେ ହିଁ ଶ୍ଵେତା ମୃତ୍ୟୁ ପଛର ପ୍ରକୃତ କାରଣ ସାମ୍ନାକୁ ଆସିବ। ଏପଟେ ଶ୍ୱେତାଙ୍କ ପରିବାର ଲୋକେ ଏନେଇ ଚନ୍ଦ୍ରଶେଖରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।